ମହାଶିବରାତ୍ରିରେ ଅନ୍ତିମ ଅମୃତ ସ୍ନାନ ସହିତ ଶେଷ ହେବ ପୂର୍ଣ୍ଣ ମହାକୁମ୍ଭ। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇବା ପାଇଁ ଏକାଠି ହୋଇଛନ୍ତି। ଅପରପକ୍ଷରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 4ଟାରୁ ପ୍ରୟାଗରାଜରେ ପ୍ରବେଶ କରୁଥିବା ଗାଡ଼ି ଉପରେ ବି କଟକଣା ଲଗାଯାଇଛି।
आज आप देख रहे हो, पावन दिन है, पावन जगह धरती पे खड़े हैं अपने। और सबसे बड़ी बात यह है कि आज ये समापन का दिन है। सुरक्षाकर्मी ने जो सेवा दी है 35 दिन से लगातार, 45 दिन से लगातार एक पग पे खड़े हुए, सुरक्षाकर्मी हुआ, सफाई कर्मी हुआ, खास करके चिकित्सा कर्मी जो भगदड़ के उसको जो व्यवस्था निभाई, उनके लिए सभी को धन्यवाद देना चाहता हूँ।
Yeah, fantastic for us. We came from long, long, long way to be here with the people. We know it's the biggest human concentrate of the history. It for us is very, very important, very emotional. The emotion is so high.
Oh, this is an amazing experience for sure, unforgettable for us. We came from far, far away from here, and we are very excited to show to our people, our country, this.
सरकार की जो व्यवस्था है बहुत ही उत्तम, बहुत ही अच्छी व्यवस्था है। इतनी भीड़ होने के बावजूद भी ना यहाँ पर कोई गंदगी है और इतनी अच्छी व्यवस्था में ये काबिल तारीफ मैं करता हूँ। बहुत अच्छी सरकार और जो भी प्रशासन की व्यवस्था बहुत ही उत्तम, बहुत ही अच्छी है और ये काबिल तारीफ है।
ତେବେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ପ୍ରକାର ବ୍ୟବସ୍ଥା କରାଯାଇଛି ତାକୁ ବେଶ ପ୍ରଶଂସା କରିବା ସହିତ କିଛି ବିଦେଶୀ ଭକ୍ତ ଥିଲେ ଯେଉଁମାନେ ମହାକୁମ୍ଭର ଏ ଅଭିଜ୍ଞତାକୁ ବଖାଣୁଥିଲେ। ଆଜି ମହାକୁମ୍ଭ ସରୁଛି। ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିଲା ମହାକୁମ୍ଭ। ଦେଢ଼ ମାସ ପରେ ଆଜି ଶେଷ ହେବ। 46 ଦିନ ଧରି ମହାକୁମ୍ଭ ଚାଲିଥିଲା। ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାକୁମ୍ଭରେ କୋଟି କୋଟି ଲୋକ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି। ମକର ସଂକ୍ରାନ୍ତି, ମୌନି ଅମାବାସ୍ୟା, ବସନ୍ତ ପଞ୍ଚମୀ ଏବଂ ମାଘ ପୂର୍ଣ୍ଣିମାରେ ଅମୃତ ସ୍ନାନ ପାଇଁ ଭୀଷଣ ଭିଡ଼ ହୋଇଥିଲା। ଶିବରାତ୍ରିରେ ଶେଷ ଅମୃତ ସ୍ନାନ ପାଇଁ ଦେଶ ବିଦେଶର ଲୋକମାନେ ପ୍ରୟାଗରାଜକୁ ଛୁଟିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମହାକୁମ୍ଭରେ ଏବଂ ବୁଡ଼ ପକାଉଥିବା ଲୋକଙ୍କ ଉପରେ ଡ୍ରୋନ୍ ଓ ହେଲିକପ୍ଟର ସାହାଯ୍ୟରେ ମଧ୍ୟ ନଜର ରଖାଯାଇଛି। ସଙ୍ଗମ ସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ବି ଡଙ୍ଗା ସହିତ ପ୍ରସ୍ତୁତ ହୋଇ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମହାକୁମ୍ଭ ପାଇଁ ପ୍ରୟାଗରାଜରେ ବହୁ ସ୍ଥାନରୁ ବିଭିନ୍ନ ଆଖଡ଼ା ସଙ୍ଗମକୁ ଛୁଟିଛନ୍ତି। ଦିନ ଗୋଟିଏ ସୁଦ୍ଧା 70 ଲକ୍ଷ ଶ୍ରଦ୍ଧାଳୁ ଆଜି ବୁଡ଼ ପକାଇ ସାରିଲେଣି। 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ମହାକୁମ୍ଭରେ ବୁଡ଼ ପକାଇ ସାରିଥିବା ନେଇ ସୂଚନା ରହିଛି। ସେପଟେ ମହାକୁମ୍ଭ ସରୁଥିବାରୁ ଆଜି ପୁଣି ଥରେ ଆକାଶ ମାର୍ଗରୁ ଶ୍ରଦ୍ଧାଳୁଙ୍କ ଉପରେ ପୁଷ୍ପବର୍ଷା କରାଯାଇଛି। ହେଲିକପ୍ଟର ଯୋଗେ ଗୋଲାପ ଫୁଲ ବର୍ଷା କରିଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଥିବା ଶ୍ରଦ୍ଧାଳୁଙ୍କ ଉପରେ ପୁଷ୍ପ ବର୍ଷା ଏକ ନିଆରା ଅନୁଭୂତି ଦେଇଛି। ଏଥିସହିତ ଶେଷ ଦିନରେ ଖୁସିରେ ଘରକୁ ବିଦାୟ ଦେବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି କହିଛି ପ୍ରୟାଗରାଜ ପ୍ରଶାସନ। ଆଜି ଯେହେତୁ ମହାକୁମ୍ଭର ଶେଷ ଦିନ ଏବଂ ଦୀର୍ଘ 40 ଦିନ ଧରି ମହାକୁମ୍ଭର ଆୟୋଜନ କରାଯାଇଥିଲା, ଯେଉଁଠି 60 କୋଟିରୁ ଅଧିକ ଭକ୍ତ ବୁଡ଼ ପକାଇ ସାରିଲେଣି। ଆଜି ଗୋଟିଏ ଦିନରେ 70 ଲକ୍ଷରୁ ଅଧିକ ଭକ୍ତ ବୁଡ଼ ପକାଇଛନ୍ତି ଏବଂ ଆଜି ହେଉଛି ଅନ୍ତିମ ଅମୃତ ସ୍ନାନ। ଆଜି ଶିବରାତ୍ରି ଏବଂ ଆଜିର ଦିନରେ ମହାକୁମ୍ଭର ଶେଷ ବା ଅନ୍ତିମ ଦିନ ଆଜି, ଯେଉଁଥିପାଇଁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସେପଟେ ଭକ୍ତଙ୍କ ଉପରେ ହେଲିକପ୍ଟରରୁ ଆକାଶ ମାର୍ଗରେ ପୁଷ୍ପ ବର୍ଷା କରାଯାଉଛି। ଅନେକ ବିଦେଶୀ ଭକ୍ତ ଯେଉଁମାନେ ଆସିଛନ୍ତି ଏ ଅଭିଜ୍ଞତା ଏକ୍ସପିରିଏନ୍ସକୁ ଅନନ୍ୟ ବୋଲି କହୁଛନ୍ତି, ନିଜ ଦେଶରେ ଯାଇ ଏ ଅଭିଜ୍ଞତାକୁ ବାଣ୍ଟିବେ ବୋଲି କହୁଛନ୍ତି। ସେପଟେ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ, ଏ ବ୍ୟବସ୍ଥାକୁ ଶ୍ରଦ୍ଧାଳୁମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିଲା ଦୀର୍ଘ 46 ଦିନର ଏ ଯାତ୍ରା ମହାକୁମ୍ଭର। ଦେଶ ବିଦେଶରୁ ଅନେକ ଭକ୍ତ ଆସିଥିଲେ, ଆସ୍ଥା ଓ ବିଶ୍ୱାସର ବୁଡ଼ ପକାଇଥିଲେ ତ୍ରିବେଣୀ ସଙ୍ଗମରେ ଏବଂ 144 ବର୍ଷରେ ଥରେ ଇଏ ମହାକୁମ୍ଭର ଅବସର ପଡ଼ିଛି। ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ ଯାହା 144 ବର୍ଷ ପରେ ପଡ଼ିଛି। ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ ଅନେକ ବିଦେଶୀ ଭକ୍ତମାନେ ମଧ୍ୟ।